ବାଥରୁମ୍ ଭିତରେ ରଡ଼ି ଛାଡ଼ୁଥିଲା ଝିଅ। ବାପା, ମୁଁ ତମ ଝିଅ, ମୋ ସହ ଏମିତି କରନି କହି ଝିଅ ନେହୁରା ହେଉଥିଲା। କିନ୍ତୁ ସେହି ବାଥରୁମ୍ ଭିତରେ ନୃଶଂସ ବାପା ଝିଅର ଆଉ କିଛି ରଖିନଥିଲା। ଦର୍ଶକ ବନ୍ଧୁ, ଖୋଲା ଚୁଟି କରି ଫଟୋ ଉଠାଇଥିବା ଏ ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ସାକ୍ଷୀ ଆଉ ଝିଅର ବୟସ ହେଉଛି ମାତ୍ର 22 ବର୍ଷ, ଯିଏକି କଲେଜରେ ପାଠ ପଢ଼ୁଥିଲା ଆଉ ବାପା ମା ସହିତ ଏକୁଟିଆ ଝିଅଟି ଘରେ ରହି ଆସୁଥିଲା। କିନ୍ତୁ ଆଜି ଏମିତି କ'ଣ ହେଲା କେଜାଣି, ବାପା ହେଇ ନିଜେ ଜନ୍ମ କରି ଏହି ଝିଅ ସହିତ ବାପା ଏମିତି କିଛି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଝିଅ ସାକ୍ଷୀ କଲେଜରେ ପାଠ ପଢ଼ିଲା ବେଳେ ଗୋଟିଏ ପୁଅକୁ ପ୍ରେମ କରୁଥିଲା। ଦୁଇ ଜଣ ଅନେକ ବର୍ଷ ଧରି ପ୍ରେମ ସମ୍ପର୍କରେ ରହି ଆସିଥିଲେ। ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲେ। ଝିଅ ସବୁବେଳେ ପୁଅ ସହିତ ବାପା ମାଆଙ୍କ ଠାରୁ ଲୁଚି ଲୁଚି ଫୋନ୍ରେ କଥା ହେଉଥିଲା। ପୁଅ ମଧ୍ୟ ନିଜ ଘରେ ନ କହି ଝିଅକୁ ପ୍ରେମ କରି ବସିଥିଲା। ଭାବିଥିଲେ ଦୁଇ ଜଣ ଭଲ ଚାକିରି କରିବେ ଆଉ ପରେ ଘରେ କଥା ପକାଇ ଦୁଇ ଜଣ ବିବାହ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସେ ପ୍ରେମ ସମ୍ପର୍କ ଭିତରେ ହିଁ ବଢ଼ିଲା ଝିଅ ସହିତ ବାପା ଏମିତି କିଛି କାଣ୍ଡ କାରନାମା ଘଟାଇ ଦେଇଥିଲା। ହଁ ଆଜ୍ଞା, ଦିନକର ଘଟଣା। ଦୁଇ ଜଣ କଲେଜରେ ପାଠ ପଢ଼ିଲା ବେଳେ ବାହାରକୁ ବୁଲିବାକୁ ଚାଲି ଯାଇଥିଲେ ଆଉ ଦୁଇ ଜଣ ଗୋଟିଏ ପାର୍କ ରାସ୍ତାରେ ବସି କଥା ମଧ୍ୟ ହେଉଥିଲେ। କିନ୍ତୁ ଏତିକି ବେଳେ ପୁଅ ଘର ଲୋକ ସେ ଦୁଇ ଜଣଙ୍କୁ ଦେଖିଦେଇଥିଲେ। ଏ ଝିଅ ପୁଅ ସହିତ ବସିଥିଲା ଆଉ ତାଙ୍କ ପୁଅ ମଧ୍ୟ ଏ ଝିଅର କାନ୍ଧରେ ହାତ ପକାଇ ଦୁଇ ଜଣ କଥା ହେଉଥିଲେ। ସେଇଠୁ ପୁଅ ଘର ଲୋକ ସିଧା ପୁଅକୁ ଏ ବିଷୟରେ ପଚାରିଥିଲେ। ତାପରେ ଦର୍ଶକ ବନ୍ଧୁ, ପୁଅ ଏ ଝିଅକୁ ନେଇ ସବୁକିଛି ଘରେ କହିଦେଇଥିଲା ଆଉ ସେ ଝିଅକୁ ପ୍ରେମ କରୁଛି, ସେଇ ଝିଅକୁ ବିବାହ କରିବ ବୋଲି ବାପା ମାଆଙ୍କୁ ଜଣାଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୁଅର କମ୍ ବୟସ ହେଇଥିବାରୁ ସେ ଏ ଝିଅ ସହିତ ବିବାହ କରିବାକୁ ମନା କରିଦେଇଥିଲେ ଆଉ ଝିଅ ଯଦି ଭଲ ଚାକିରି କରେ ତେବେ ତା ସହିତ ହିଁ ବିବାହ କରିବା ପାଇଁ ପୁଅ ଘର ଲୋକ ଠିକ୍ କରିଥିଲେ। କିନ୍ତୁ ଏତିକି ବେଳେ ପୁଅର ମନ ହଠାତ୍ ବଦଳି ଯାଇଥିଲା ଆଉ ସେ ଏଇ ଝିଅ ସହିତ କଥା ହେଇ ସାକ୍ଷୀକୁ ଧରି ଫେରାର ହେବାକୁ ପ୍ଲାନ୍ କରିଥିଲା। ଦର୍ଶକ ବନ୍ଧୁ, ଘରରେ ଗୋଟିଏ ବୋଲି ଝିଅ ସାକ୍ଷୀ ପୁଅ କଥାରେ ରାଜି ହୋଇଯାଇଥିଲା। ବାପା ମାଆଙ୍କୁ ଛାଡ଼ି ପୁଅ ସହିତ ଫେରାର ହେଇଯିବାକୁ ମଧ୍ୟ ସେ ପୁଅର ହଁରେ ହଁ ମାରିଥିଲା। ତାକୁ ନେଇ ରାତି ଅଧରେ ସାକ୍ଷୀ ସେ ପୁଅ ସହିତ ଫେରାର ହେଇଯାଇଥିଲା। ସକାଳ ପାଇଲା ବେଳକୁ ବଢ଼ିଲା ଝିଅ ଆଉ ଘରେ ନଥିଲା। କୁଆଡ଼େ ଗଲା ବୋଲି ବାପା ମା ସବୁଆଡ଼େ ଖୋଜାଖୋଜି କରିଥିଲେ। ସାଙ୍ଗସାଥି, ବନ୍ଧୁବାନ୍ଧବ, କଲେଜ ସବୁକିଛି ସରିଯାଇଥିଲା, କିନ୍ତୁ ଝିଅ କେଉଁଠି ବି ମିଳିନଥିଲା। ଯାହାଫଳରେ ଏ ନେଇ ଝିଅ ନିଖୋଜ ନେଇ ବାପା ମା ପୋଲିସରେ ଗୋଟିଏ ନିଖୋଜ ମାମଲା ମଧ୍ୟ କରିଥିଲେ। ଏତିକିବେଳେ ପୋଲିସ ଝିଅକୁ ଖୋଜିବାରେ ଲାଗିଥିଲା। ପରେ ପୁଅ ଏବଂ ଝିଅର ପ୍ରେମ କାହାଣୀ ଶୁଣିଲା ପରେ ସେ ପୁଅ ଉପରେ ସନ୍ଦେହ କରି ପୁଅର ମୋବାଇଲ ନମ୍ବରକୁ ଟ୍ରାକ୍ କରିବାକୁ ଲାଗିଥିଲା। ପରେ ଦର୍ଶକ ବନ୍ଧୁ, ପୁଅର ମୋବାଇଲ ନମ୍ବରକୁ ଟ୍ରାକ୍ କରି ଦିଲ୍ଲୀରେ ଏହି ପୁଅ ଏବଂ ଝିଅକୁ ପୋଲିସ ଧରି ପକାଇଥିଲା ଏବଂ ଥାନାରେ ଆଣି ବସାଇ ଦୁଇ ଜଣ ପରିବାର ଲୋକଙ୍କୁ ଡକାଇଥିଲା। ପରେ ଥାନାରେ ମାମଲା ସମାଧାନ ହେଇଥିଲା। ଝିଅ ଘର ଲୋକ ଝିଅକୁ ନେଇ ଘରକୁ ଆସିଥିଲେ ଏବଂ ପୁଅ ଘର ଲୋକ ପୁଅକୁ ନେଇ ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ସେଇଠି ଝିଅର ବାପାର ମୁଣ୍ଡରେ ଯେମିତି ପିତ ଚଢ଼ି ଯାଇଥିଲା ଆଉ ଏହି ନୃଶଂସ ବାପା ନିଜର ଝିଅ ବୋଲି ସେତେବେଳେ ଯେମିତି ଭୁଲି ଯାଇଥିଲା। ସକାଳୁ ସକାଳୁ ଝିଅ ଉଠି ବାଥରୁମକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ବାପା ଝିଅର ବାଥରୁମର କବାଟକୁ ପିଟିଥିଲା। ଏପଟେ ମା ରୋଷେଇ ଘରେ ରୋଷେଇ କରୁଥିଲା ଆଉ ଯେତେବେଳେ ଝିଅ ବାପା ଡାକୁଛନ୍ତି କହି ଗାଧୋଉଥିବା ବେଳେ ବାଥରୁମର କବାଟକୁ ଖୋଲି ଦେଇଥିଲା, ସେତିକି ବେଳେ ବାପା ହଠାତ୍ ସେଇ ବାଥରୁମ୍ ଭିତରେ ପଶି ଯାଇଥିଲା ଆଉ ବାଥରୁମର ଭିତର ପଟୁ କବାଟ ଦେଇ ଝିଅକୁ ସେଇଠି ପିଟି ପିଟି ହତ୍ୟା କରିଦେଇଥିଲା। ଝିଅ ଛଟପଟ ହେଉଥିଲେ ମଧ୍ୟ ନୃଶଂସ ବାପା ଝିଅକୁ ଛାଡ଼ି ନଥିଲା ଆଉ ଝିଅକୁ ମୁଣ୍ଡ ଫୁଟେଇ ମାଡ଼ ମାରିଲା ପରେ ଶେଷରେ ତଣ୍ଟି ଚିପି ତାକୁ ସେଇଠି ମାରିଦେଇଥିଲା। ତ ଦର୍ଶକ ବନ୍ଧୁ, ସାହି ପଡ଼ିଶା ଲୋକ ସବୁକିଛି ଜାଣିସାରିଲା ପରେ ସଙ୍ଗେ ସଙ୍ଗେ ଦିଲ୍ଲୀ ପୋଲିସକୁ ଡକାଇଥିଲେ। ପୋଲିସ ଆସିଲା, ସିଧା ଝିଅର ଶବକୁ ଉଦ୍ଧାର କରି ବାପା ଓ ମାଆକୁ ଗିରଫ କରି ଥାନାକୁ ନେଇଥିଲା। ପରେ ମାମଲା କିଛି ଜଣାପଡ଼ିଲା ପରେ ବାପାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ଦର୍ଶକ ବନ୍ଧୁ, ପୁଅ ପ୍ରେମରେ ପଡ଼ି ଝିଅ ଏମିତି ଫେରାର ହେବା ଯୋଗୁଁ ବାପା ମୁଣ୍ଡରେ ଯେମିତି ପିତ୍ତ ଚଢ଼ି ଯାଇଥିଲା। ଶେଷରେ ଝିଅକୁ ହତ୍ୟା କରିବାକୁ ଯୋଜନା କରି ନିଜେ ବାଥରୁମ୍ ଭିତରେ ପଶି ଝିଅକୁ ସେଇଠି ପିଟି ପିଟି ହତ୍ୟା କରିଦେଇଥିଲା। ଯାହାଫଳରେ ଦିଲ୍ଲୀର ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।